ମାନେ ଚୋରିଟାକୁ ସେ ସମ୍ପୂର୍ଣ୍ଣ ଉପଭୋଗ କରିଛନ୍ତି। ଚୋରି ତ ଚୋରି କରିଛନ୍ତି, କିନ୍ତୁ ଚୋରିକୁ କେମିତି ଉପଭୋଗ କରାଯାଏ, ଏଇଟା ଗୋଟେ ବିଚିତ୍ର ଘଟଣା ଆମେ ଦେଖିବାକୁ ପାଇଛୁ।
ପୋଲିସ ଗିରଫ କରିଥିବା ଏହି ଦୁଇ ଯୁବକଙ୍କୁ ଆପଣ ଦେଖିପାରୁଥିବେ। ଆଉ ୟାଙ୍କ ଚୋରି କାହାଣୀ ଶୁଣିଲେ ଆପଣଙ୍କ ଛାତି ଥରିଯିବ, ଆଖି ଟେରା ହେଇଯିବ। ହଁ ଆଜ୍ଞା, ଜଣେ ଜଜ୍ଙ୍କ ଘରୁ ଚୋରି କରିଛନ୍ତି, ତାହା ବି ତାଙ୍କ ଘରେ ଚକୁଳି କରି ଖାଇଛନ୍ତି, ଫ୍ରିଜ୍ ଖୋଲି ମିଠା ଖାଇଛନ୍ତି, ଆଉ ତାପରେ ସୁନା ଗହଣା ଚୋରି କରିଛନ୍ତି। କି ସାହସ! ଏଭଳି ସାହସ ଦେଖି ଆଜି ଦୁନିଆ ଛାନିଆ। ଏପଟେ ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ଓକିଲ।
ଚକୁଳି କରି ଖାଇଛନ୍ତି ସାରଙ୍କ ଘରେ, ପୁଣି ସାରଙ୍କ ଫ୍ରିଜରୁ ମିଠା ବାହାର କରି ଖାଇଛନ୍ତି, କୋଲ୍ଡ ଡ୍ରିଙ୍କ ବି ବାହାର କରି ପିଇଛନ୍ତି। ତାପରେ ସେମାନେ ଚୋରି କରି ନେଇକି ଯାଇଛନ୍ତି।
ଶୁଣିଲେ ତ, ଜଜ୍ଙ୍କ ଘରେ ଚକୁଳି ବନେଇ ଖାଇଲେ ଆଉ କଳା କନା ବୁଲାଇ ଦେଲେ। ମାନିବାକୁ ପଡ଼ିବ ଏଇ ଦୁଇ ବ୍ୟକ୍ତିଙ୍କର ସାହସକୁ। ହଁ ଆଜ୍ଞା, ଲୁଟି ନେଇଛନ୍ତି ସୁନା ଅଳଙ୍କାର, ବ୍ୟାଗରେ ପୋଷାକ ଭର୍ତ୍ତି କରି ନେଇଥିଲେ। ହେଲେ ଶେଷରେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏଇ ଦୁଇ ଯୁବକ। ଗତ ମାସ 22 ତାରିଖରେ ଭଞ୍ଜନଗରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦେବଦତ୍ତ ପଟ୍ଟନାୟକଙ୍କ ବାସଭବନରୁ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଭଞ୍ଜନଗର ପୋଲିସ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ତାଙ୍କ ପାଖରୁ ଦୁଇଟି ସୁନା ଚୁଡ଼ି, ଗୋଟିଏ ବ୍ୟାଗ୍ ଓ ପ୍ୟାଣ୍ଟ ଜବତ କରିଛି ପୋଲିସ। ତେବେ ଜଜ୍ ପୂଜା ଛୁଟିରେ ଘରକୁ ଯାଇଥିବା ବେଳେ ଭେଣ୍ଟିଲେଟର ଭାଙ୍ଗି ଘରେ ପଶି ଚୋରି କରିଥିଲେ। ସବୁଠାରୁ ବଡ଼ ରୋଚକ କଥା ହେଲା ଯେ ଚୋର ଦଳ ଜଜ୍ଙ୍କ ଘରକୁ ପଶିବା ପରେ ମନକୁ ଆସିଥିଲା ଚକୁଳି ଟିକେ କରି ଖାଇବା ଆଉ ତାପରେ ଚୋରି କରିବା। ଆଉ ସେ ଚକୁଳି କରି ଖାଇଥିଲେ, ତାପରେ ଫ୍ରିଜରେ ଥଣ୍ଡା ବାହାର କରି ପିଇଛନ୍ତି ଓ ମିଠା ମଧ୍ୟ ଖାଇଛନ୍ତି। ଆଉ ଶେଷରେ ଅଇଁଠା ବାସନ ସଫା କରି ଚିହ୍ନ ଲିଭାଇବାକୁ ପ୍ରୟାସ କରିଛନ୍ତି, ଯାହା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ସିସିଟିଭି ଓ କଲ୍ ଡିଟେଲକୁ ଆଧାର କରି ଦୁଇ ଜଣ ଚୋରକୁ ଧରିବାରେ ସଫଳ ହୋଇଛି ଭଞ୍ଜନଗର ପୋଲିସ। ତେବେ ଗିରଫ ଦୁଇ ଅଭିଯୁକ୍ତ ହେଲେ ଶିବ ମଲ୍ଲିକ ଓରଫ ଚଗଲା ଓ ଅନ୍ୟ ଜଣେ ତୋଫାନ ମହାରଣା। ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ସିଏ ଯେତେବେଳେ ସେ ଘରେ ପ୍ରବେଶ କରିଛନ୍ତି, ଅନୁପସ୍ଥିତ ଦେଖିଛନ୍ତି, ଘରେ କେହି ନାହାନ୍ତି। ସେ ସମ୍ପୂର୍ଣ୍ଣ ସେ ଘରଟି ତାଙ୍କର ବୋଲି ସେମାନେ ଅନୁଭବ କରିଛନ୍ତି। ସେ ସେଇ ତାଙ୍କ ଘରେ ସେ ଯାହା ଯେମିତି ଉପଭୋଗ କରିବା କଥା, ସେ ପ୍ରକାର ଉପଭୋଗ କରିକି ଏ ଘଟଣାକୁ ସେ ଦେଇଛନ୍ତି।
ଚକୁଳି ଖାଉଥିବା କଥା କୁହାଯାଇଛି, କଣ?
ଚକୁଳି ଗୋଟେ ଅଜବ ଘଟଣା। ସେ ବିରି ବଟା ବୋଧେ ଥିଲା ଫ୍ରିଜରେ ସେମାନଙ୍କର, ସେ ତାକୁ ବାହାର କରିଛନ୍ତି। ସେ ପୁରା ନିର୍ଭୟରେ ଚୋରି ମାନେ କେମିତି ସେମାନେ ଚାହିଁବେ ହଠାତ୍ ଚୋରି କରି ଏଠୁ କେମିତି ବାହାରିକି ପଳେଇଯିବ, ବଟ୍ ସେମାନଙ୍କ ଭିତରେ ସେ କୌଣସି ପ୍ରକାର ଭୟ ଭ୍ରାନ୍ତି ଜିନିଷ ନାହିଁ। ସେ ନିର୍ଭୟରେ ସେ ଭିତରେ ଚକୁଳି କରିଛନ୍ତି, ବିଭିନ୍ନ କାର୍ଯ୍ୟ କରିଛନ୍ତି, ଘଣ୍ଟା ଘଣ୍ଟା ସମୟ ବିତେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଟଙ୍କା ପଇସା ସୁନା ମଧ୍ୟ ନେଇକି ଯାଇଛନ୍ତି। ଗୋଟେ ବିଚିତ୍ର ଧରଣର ଚୋରି।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ report, Odisha Bhaskar.
Style Shoes, wear in style.